ସାପ ଗୋଟା କୋଉଠି ଫୋନ୍ କରିଥିଲେ ତ?
ହ୍ୟାଲୋ, ହଁ, କୋଉ ଜାଗା? ହଁ, ଏଇ ଟିକେ କଥା ତମ ମା ଦେଇପୁର ଲୋକ ସାଙ୍ଗରେ।
କୋଉଟା ଆଡ୍ରେସ୍ କହୁନା? ହଁ, ଆଗେ ଡାହାଣ ପଟକୁ, ହଁ।
କେମିତି?
କୋଉଠି ମେଡିକାଲ ନେଲନି କି?
ମେଡିକାଲ ନେଇଥିଲୁ ଭାଇ। ଭାଇ, କହନା କଣ।
ଓ, ଲେଟ୍ କରିକି ନେଲ।
ତୋରି ଭଳିଆ ଟୋକା, ତୋ ସେ ଆହୁରି ତାକତ ବାଲା ଟୋକା। ତୋର ବୟସ୍କ ହବ ତ, ତମେ କେତେ 27 28 ବର୍ଷ ହବ ନା? ସେ 27 ବର୍ଷ, 28 ବର୍ଷ।
ଜାଣିପାରିଲନି ଆଉ, ନେଇପାରିଲନି ଆଉ।
ଜାଣିପାରିଲୁ ଯେ, ଜାଣିପାରିଲୁ, କାମ ବଢିଗଲାଣି ଆଉ।
ହଁ, ସେ ଇଏ ସାପ କାମ ଯୋଉ ଚିତି ବୋଧେ।
ଶୋଇଥିଲା ବା।
ଓ, ଚିତି ସାପ କାମୁଡ଼ିଛି, ବ୍ଲାକ୍।
ଚିତି ସାପ।
ହୁଁ।
ତମେ କେମିତି ଜାଣିଲ? ଦେଖୁଥିଲ କି? ଏବେ ଆଜିକି 12-14 ଦିନ ହେଲା ଭାଇ, କଣ କରିବ, ଧୈର୍ଯ୍ୟ ରହିଲେ। ତମରି ଭଳିଆ ଟୋକାଟା ବା, ତମରି ହେଲ୍ଥ ଟୋକା, ତମର ସେ ଆଳୁ କଟିଗଲା ଟିକେ ହବ ଆଉ। ତମର ବୟସ୍କ ତା ସ୍ତ୍ରୀ ଭାଇ ଅଛି ତା, କାଲି କଟକ ନେଇକି ଆଇଲି, ସିଏ ବିଷ ଖାଇଥିଲା, ସିଏ ଡେଡ୍ ବଡି ବାହାରିଲା, ଇଏ ପଶିଲା।
ଆଚ୍ଛା, ଆଉ ସେ ପଳା ହେଲୁ, କ'ଣ କରୁଛ? ଓହୋ, ଜାଲ ମାରି ଦେଇଛ? ଆଁ, ଏଠି ଦେଖିଲ, ଏଠି ଦେଖିଲ?
ହଁ।
ହୁଁ, ଜାଲ କାଢ।
ଫଙ୍ଗରେ ଏଇଠି ଥିଲା, ସେ ଜାଳ କାଢୁଥିଲା ଫଙ୍ଗରେ ହେଲା। ଫଙ୍ଗରେ ନେଲା ପରେ ମୁଁ ଏଗୁଡ଼ା ସବୁ କଡ଼ାକଡ଼ି କଲା ପରେ ଆର ଭିତରେ ଶୋଇଥିଲା। ଜାଲଟା ଠିକ ହେଇଯିବ।
ତୁ ଜୋତାଟା ବୁଟଟା ପିନ୍ଧିଲେ ବୁଟଟା ବେଣ୍ଡ।
ଜାଲଟା ଠିକ।
ସେ ପଶି ଜାଲ କାଟ, ଜାଲ କାଟ।
ନାଇଁ, ପୋଡ଼ା ଲାଗିବ।
ଜାଲ କାଟ, ସେ ଆଉ ତା ଖବର ଖସି ଯାଇପାରିବ ନା। ଆମ କରେଣ୍ଟ କଣ ସେଟା ସାପଟା ନାଞ୍ଜ ଧରିଦେଲେ ତାର ଉଠେଇ ଟେକି ଦେବେ, ତାର ବଳ କମିଯିବ। ଇଏ ତାର କାଇଦା ଧରିବାର କାଇଦା ହେଉଛି ଏଇଆ, ସାହସ କରି ଧରିବ।
ଜାଳ ଫାଳ କାଟିଲା ଗୋଟେ ଦେଖ ହୁସିଆରି।
ରୁହ, ସାପଟା ଏଇଠି ଅଛି।
ହଁ, ସେ ବାହାର କରିଦେ, ଉଠ।
ଆର ଭିତରେ।
ହେଲା ତମେ।
ହେଲା, ପାଣି ଫାଣି ଦେ, ନେଇଯାଅ, ନେଇଯାଅ, ସେ ନେଇଯାଅ ନା, କାରଣ ଫୋପାଡ଼ି ଦେବ ପରେ।
ପଶିବାର ଚାନ୍ସ ନାହିଁ, ସିଏ ତ ସେଇଠି ବାହାରି ପାରିବନି, ଖପି ଧରିଦେବ ଆଉ ପଶିବ କୋଉଠି?
ଏଟା ବର୍ଷା ଦିନ ଟିକେ।
ରଖିବ ଘରେ।
ସେଇ ଫଟୋ ଭିତରେ ଅଛି।
ଜମା ଅଳିଆ ମଳିଆ ହୁସିଆରି ଦେଖିକି, ବର୍ଷା ଦିନ।
ଆଉ କଣ ଔଷଧ ଅଛି ନା କଣ ଆଣିଛୁ?
ଔଷଧ ବେକାର, ଭୁଲ କଥା, ଗଦ ଫଛ ଭୁଲ କଥା।
ଗଦା ଗଦା ଭୁଲ କଥା।
ଯିଏ
ଚନ୍ଦିକି ଖାଇବା।
ପଳେଇଲାଣି, ଦେଖିଲୁ ଭିତରେ।
ଗୋଟେ ଅଛି, ଦିଟା ଅଛି, ଦେଖ।
ସେ ଫାଟା ଭିତରେ ରହୁଛି ପୁରା ବର୍ଷା। ଟିକେ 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 ଟିକେ। ଠିକ ଛାଡ଼େ।
ଧରିଦେଲା, ଧରିଦେଲା। ଗହମ ଗୋପାଳଟା, ଗହମ ଗୋପାଳଟା।
ଏ ଯୋଉଟା ନାଗ କହୁନ, ଇଏ ସେ ନାଗ, ଗୋଖର ଯୋଉଟା ନାଗ ସେଇଟା।
ହଁ, ଗୋଖର ନାଗ ଏକା।
କଣ ହେଇପାରିବ?
ତାକୁ ସେ ଛାଡ଼ିବ ନା ତୁ? ଆମର ଏଇଠି ଧଣ ଦେଲୁ ସେଠୁ।
ହଁ, ସେ ଧଳାଟା।
ସେ ତମେ ଆଇଥିଲ, ଜୋରଦାର ବାନ୍ଧିନି ଆଉ।
ଦି ଚାରିଟା ବାହାରିଲା, ଆମେ ଧରିବୁ।
କାହିଁକି ଫଟୋ ଗୁଡ଼ା ଉଠୁଛି? ଆମ ପୁଅକୁ ଆଜି 14 ଦିନ ମାରିଦେଲା ସାପଟା ନା।
ସେ ନାଗ ନା।
କୋଉଟା?
ସେ ଚିତି କାମୁଡୁଛି।
ଚିତି ବା ସେଟା କୋଉଟା ଚିତି?
ସେ ଚିତି ଫଟୋ ଅଛି।
ଫଟୋ ଅଛି ତ ମଝିରେ।
ସାପ ଦେଖିବ, ଚିତି ସାପ? ହଉ ଦେଖିବା। ସେ କାମୁଡ଼ିଲେ, ସେ ସାପ କାମୁଡ଼ିଲେ ଜଣା ପଡ଼ିବନି।
ଜଣା ପଡ଼ିବନି ବା, ଜଣା ପଡ଼ିବନି।
ଇଏ କାମୁଡ଼ିଲେ ପୋଡ଼ିବ ପୁରା।
ଗୋଖରଟା ନାଗ, 8 ଫୁଟ ନାଗ ବା।
ଏଠାଟାକୁ ସାଇଜ କର, ଏଠାଟାକୁ।
ଖାଇ
ବାହା କରିଦେବ।
ଦେଖୁନୁ ତାଙ୍କର କୋଉଠି ଚାରିଆଡେ ପାଲ ମାଲ ସବୁ ଦେଖୁ ଚାରିଆଡେ ପଇଛି।
ସେଟା ଟିକେ ଆଉ ଉଞ୍ଚା କରିଦେଇଥାନ୍ତା, ସେ ନେଇକି ସେ।
ଦେଖ, ତାର କଣ ମନ୍ତ୍ର ଅଛି ନା ତା କତିରେ କଣ ଅଛି, ଗଦ ଅଛି, କାଇଦା କରିଦେବ।
ଗଦ ପଦ ସେଗୁଡ଼ା ସବୁ ଭୁଲ।
ଆରେ ତୁ ସେ ନଳ ଦାନ୍ତ ପଡ଼ିବ, ତା ମୁଣ୍ଡ ଧରି ପକେଇଲେ ତ ବିଷଟା ବାହାର କରିଦିଅନ୍ତି।
ଏଇଟା ବୋଧେ ଏଇଟା।
ତୋର ଭୁଲ କରୁଛୁ ଆଉ କଣ? ମୁଁ ନାଗିବନି।
ନା ମ, ସାପ ଦିଟା ପଇଥିଲା।
ତା ଉପରେ ପଇଲା କାଳେ।
ନଳ ହେଇଥିଲେ ସରକିନି ଗଳି ଯାଇଥାନ୍ତା।
ଯେ କାମୁଡ଼ିବ ମାନେ ଘଣ୍ଟେ 2 ଘଣ୍ଟା ତମ ପାଖରେ ଟାଇମ୍, ଘଣ୍ଟା ଭିତରେ ମେଡ଼ିକାଲରେ ପହଞ୍ଚିବ। ଗୁଣି ଫୁଣି କତିକି ଯିବନି, ବେକାର କଥା।
ମୁଁ ତ ନହେଲେ ଏ ଟୋକାକୁ ଏ ବ୍ରେନ୍କୁ ଆଟାକ୍ କରିବ।
ସେଟା ସେ ସାପ, ସେ ଯୋଉ ତମ ଯୋଉ ପୁଅ ଯୋଉ କାମୁଡ଼ିଥିଲା, ସେଟା କଳା ସାପ।
ହଁ, କଳା ସାପଟା ବା। ଆଉ ସେ କାଇଦା କରି ଧରୁଛୁ କୋଉଟା ଦେଖୁଛୁ ତ?
ସେଟାକୁ ପାହାଡ଼ିଆ ଚିତି କହନ୍ତି। କଳା କଲର ତାର ଅଲଗା ଅଛି, ମାଟିଆ କଲର ତାର ବିଷ ନାହିଁ।
ସେ କଳାଟାର?
କଳାଟାର ଭାରି ବିଷ। ଏ ଛାଡ଼ିଦବା ବାଟ।
ନାଗ।
ଆଉ କିଛି କରିପାରିବି।
ଯେତେବେଳେ ଏଇ ସାପ ଯେତେବେଳେ କାମୁଡ଼ିବ, ସାଙ୍ଗେ ସାଙ୍ଗେ ମେଡ଼ିକାଲ ପଳେଇବ।
ଏ ସାପ କାମୁଡ଼ିଲା ଡେରି କର ନା, ତୁରନ୍ତ 45 ମିନିଟରୁ ଘଣ୍ଟେ ଭିତରେ ମେଡିକାଲରେ ପହଞ୍ଚିଲେ ତମ ଜୀବନଟି ବଞ୍ଚିଯିବ।
ନହେଲେ ବଞ୍ଚିବ।
ବୁଝିଲେ?
କଟକ ଏଠି ପହଞ୍ଚ।
ଆମର ଉଦ୍ଧାର କରିଥିବା ଏକ ନାଗ ସାପ।
ଭୁଲୁକା ମହାଦେବପୁର ଗ୍ରାମରୁ ସାପ ଉଦ୍ଧାର କରିଥିବା, ଆମେ ତା ପ୍ରଜାବଳରେ ଛାଡ଼ି ଦେଉଛୁ। ଘର ପାଖରେ ରହିଥିଲା, କାହା କାମୁଡ଼ି କୁମୁଡ଼ି ଦେବ, ଆମେ ଏଇଠି ତାକୁ ଛାଡ଼ିଦେବୁ।